All Odisha bank Mitra association general secretary ଅଛି।
ଆଜି ଏଠି ଧାରଣା ଦେବାର ମୁଖ୍ୟତଃ କାରଣ କ'ଣ ଆପଣଙ୍କର?
ମୁଖ୍ୟ କାରଣ ଥିଲା ଯେ ଆମର ବିଗତ ଦିନମାନଙ୍କରେ ଆମର ପାଉଥିଲୁ, ଆମର ପାରିଶ୍ରମିକ 10,000 ଟଙ୍କା ପାଉଥିଲୁ। କିନ୍ତୁ ଏଇ 29/3/25ରେ ସେଇଟାକୁ ସରକାର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ତାକୁ ରଦ୍ଦ କରିକି କୌଣସି ପାରିଶ୍ରମିକ ରଖିନାହାନ୍ତି। କାମ ଅନୁଯାୟୀ ଦରମା ରଖିଥିବାରୁ ଆମେ ସେଇଥିପାଇଁ ପ୍ରଦର୍ଶନ କରୁଥିଲୁ।
ମୁଖ୍ୟତଃ ଆପଣମାନଙ୍କର କାମଟି କ'ଣ?
କାମ ହେଉଛି ଆମର SHG ଲେବୁଲରୁ, SHG କି ଗ୍ରାସ ରୁଟ୍ ଲେବୁଲରୁ ବ୍ୟାଙ୍କ ଲେବୁଲ ପର୍ଯ୍ୟନ୍ତ ଯେତିକି କାମ ଏସ୍ଏଚ୍ଜିର, ତାର ଫାଇନାନ୍ସ କଥା, ତାର ରିକଭରି କଥା, ଭାଇଟାଲ ପାର୍ଟ ଯେଉଁଠି SHG ଫାଇନାନ୍ସରେ ଯେଉଁଠି ସରକାର ବାହା ବାହା ନେଉଛି, ଏତେ କୋଟି ଟଙ୍କା ଫାଇନାନ୍ସ କଲୁ, 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ଏଇସବୁ କଥାରେ ଆମେ ସରକାରଙ୍କୁ ସହଯୋଗ କରିବା ସହିତ SHG ମାମାନଙ୍କୁ ସହଯୋଗ କରୁଛୁ।
ପୂର୍ବରୁ ଆପଣଙ୍କର କେତେ ଟଙ୍କା ଆପଣଙ୍କ ଦରମା ଥିଲା?
10,000 ଥିଲା।
ଏବେ?
ଏବେ ସେଇଟା ଉଚ୍ଛେଦ ହେଇଛି। ଏଇ ଏପ୍ରିଲ ମାସ ଠାରୁ ଲାଗୁ ହେବ ଯେଉଁ ନୂଆ ଗାଇଡ଼ଲାଇନଟା, ସେଇ ଗାଇଡ଼ଲାଇନ ବିରୁଦ୍ଧରେ ଆମେ ଆସିଥିଲୁ ଆଜି ପ୍ରଦର୍ଶନ କରିବା ପାଇଁ।
ଆଜି ଆପଣମାନେ ଆସିକି ରାଜରାସ୍ତାରେ ବସିଛନ୍ତି, କେଉଁ କେଉଁ ଏରିଆରୁ ଆପଣମାନଙ୍କ ବ୍ୟାଙ୍କ ମିତ୍ର ଆପଣଙ୍କୁ ସହଯୋଗ କରିବାକୁ ଆସିଛନ୍ତି?
ସାରା ଜିଲ୍ଲାରୁ ଆସିଛନ୍ତି, 30 ଗୋଟି ଜିଲ୍ଲାରୁ ବ୍ୟାଙ୍କ ମିତ୍ର ଭଉଣୀମାନେ ଆସିଛନ୍ତି।
ସରକାର କୁହନ୍ତି ଯେ ଗାଁକୁ ସମ୍ମାନ, ମାଆକୁ କାମ। ଆପଣ କାମ ଦେଲେ, କିନ୍ତୁ ଦରମା କାହିଁକି ଦେଉନାହାନ୍ତି? ଦରମା କଟ୍ କରାଯାଉଛି, ଆପଣଙ୍କର ଆସ୍ଥା ରହୁଛି।
ସେଇଥିପାଇଁ ତ ଆମେ ବି ତ ସେଇଥିପାଇଁ ଆସିଥିଲୁ, ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମର ପ୍ରଦର୍ଶନ ସେଇଆକୁ ନେଇକି ରହିଛି। ଯଦି ଆମେ ପରିଶ୍ରମ କରୁଛୁ, ଆମେ ଉଚିତ ପାରିଶ୍ରମିକ କ'ଣ ପାଇଁ ପାଇବୁନି? ସେଇ ଦାବି ନେଇକି ଆମେ ଆସିଥିଲୁ। ଆମର 10 ଗୋଟି ଦାବି ରହିଥିଲା, ତେଣୁ ସେଇ ଦାବି ଉପରେ ଆମେ ଆଲୋଚନା କରିଛୁ। ଆମର ଆଶା ରହିଛି ଯେ ଆଗାମୀ ଦିନରେ ସରକାର ଏହାକୁ ନିଶ୍ଚିତ ଭାବରେ ପୂରଣ କରିବେ।
ଆପଣଙ୍କୁ ଲାଗୁଛି କି ମାନେ ବିଜେଡ଼ି ଥିଲା ସମୟରେ ଆପଣଙ୍କର କିଛି ଭଲ?
ନା, ଆମେ ଦେଖନ୍ତୁ, ଆମେ କୌଣସି ସରକାର ହେଉଛି ଆମର, ଆମେ ଯିଏ ଗଭର୍ଣ୍ଣମେଣ୍ଟ ଆସିବ ଆମେ ତା ପାଇଁ କାମ କରିବୁ। କିନ୍ତୁ ଆମ କାମ ପାଇଁ ଯଦି ଆମେ ଉଚିତ ପାରିଶ୍ରମିକ ନ ପାଇବୁ, ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଧର୍ମଘଟ କରିଛୁ, ଆମର ପାରିଶ୍ରମିକ ବୃଦ୍ଧି କରିଛୁ। ତେଣୁ ଆଗାମୀ ଦିନରେ ଆମର ଯେଉଁଠି ନ୍ୟାଯ୍ୟ ଦାବି ହାସଲ ନ ହେବ, ଆମେ ଧାରଣା, ଧର୍ମଘଟ, ଆନ୍ଦୋଳନ କରିକି ଆମର ଦାବି ହାସଲ କରିବୁ।